କୁହ, କଣ କରିବା ବୋଲିବା?
ଚାର ସାର ଧବଳା ବ୍ୟାପିନୀ ପୁସ୍ତକ ଧାରିଣୀ
ବିମଲ ମତି ଦେ, ଅମ୍ବ ବିମଲ ମତି ଦେ।
ଗାଅ। ଭିତରକୁ ଆସୁନ।
ବସ ବସ ବସ।
ଆଣ୍ଟି ନେଇକି ପଳେଇବ। ତୁମେ ପ୍ରାର୍ଥନା କର, ପ୍ରାର୍ଥନା କର।
ବିଲୁଆ ନନା କିଏ ରେ, କଙ୍କଡ଼ା ଯିଏ ଖାଏ ରେ?
କୁହ, ତମେ କୁହ, ତମେ ସବୁ କୁହ।
ବିଲୁଆ ନନା କିଏ ରେ, କଙ୍କଡ଼ା ଯିଏ ଖାଏ ରେ? କଙ୍କଡ଼ା ଝିଅର ବାହାଘର, ବିଲୁଆ ସାଜିଛି ବୁଢ଼ା ବର। କଙ୍କଡ଼ା ଝିଅ ଯେ ଘରେ ନାହିଁ, ବିଲୁଆ ଦେଇଛି ତାକୁ ଖାଇ। କଙ୍କଡ଼ା ଝିଅ ଯେ ଘରେ ନାହିଁ,
କଙ୍କଡ଼ା ଝିଅ ଯେ ଘରେ ନାହିଁ,
ବିଲେଇ ଦେଇଛି ତାକୁ ଖାଇ।
ବିଲେଇ ଦେଇଛି ତାକୁ ଖାଇ।
ହୋଇ ନ ପାରିଲା ବାହାଘର,
ହୋଇ ନ ପାରିଲା ବାହାଘର,
ବିଲୁଆ ହୋଇଲା ହରବର।
ବିଲୁଆ ହୋଇଲା
ହୋଇଲା ହରବର। ଭାରତ ମାତା କି। ଭଲ ଲାଗିଲା?
ଆଉ ଗୋଟେ, ଆଉ ଗୋଟେ। ଆଙ୍ଗୁଠି।
ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି।
ଆମେ ଯାଉଛୁ ଆମ ଘରକୁ। ତୁମେ ଯାଅ ତୁମ ଘରକୁ। ତୁମେ ଯାଅ ତୁମ ଘରକୁ।
ବିଶି ଆଙ୍ଗୁଠି କାଇଁ,
ବିଶି ଆଙ୍ଗୁଠି କାଇଁ,
ବିଶି ଆଙ୍ଗୁଠି କାଇଁ,
ବିଶି ଆଙ୍ଗୁଠି କାଇଁ,
ଏଇ ଆସିଲି ଧାଇଁ,
ଏଇ ଆସିଲି ଧାଇଁ।
ଆସିଲ ବନ୍ଧୁ ଭଲ କଲ,
ଆସିଲ ବନ୍ଧୁ ଭଲ କଲ, ହେଇ ହେଇ ନାଚ କର।
କର, ତୁମ ନାଚକୁ ଧନ୍ୟବାଦ,
ତୁମ ନାଚକୁ ଧନ୍ୟବାଦ।
ଆମେ ଯାଉଛୁ ଆମ ଘରକୁ,
ଆମେ ଯାଉଛୁ ଆମ ଘରକୁ।
ତୁମେ ଯାଅ ତୁମ ଘରକୁ,
ତୁମେ ଯାଅ ତୁମ ଘରକୁ।
ବୁଢ଼ା ଆଙ୍ଗୁଠି କାଇଁ,
ବୁଢ଼ା ଆଙ୍ଗୁଠି କାଇଁ,
ବୁଢ଼ା ଆଙ୍ଗୁଠି କାଇଁ,
ବୁଢ଼ା ଆଙ୍ଗୁଠି କାଇଁ, ଏଇ ଆସିଲି ଧାଇଁ।
ଆସିଲ ବନ୍ଧୁ ଭଲ କଲ,
ଆସିଲ ବନ୍ଧୁ ଭଲ କଲ,
ହେଇ ହେଇ ନାଚ କର,
ହେଇ ହେଇ ନାଚ କର,
ହେଇ ହେଇ ନାଚ କର,
ହେଇ ହେଇ ନାଚ କର।
ତୁମ ନାଚକୁ ଧନ୍ୟବାଦ,
ତୁମ ନାଚକୁ ଧନ୍ୟବାଦ।
ଆମେ ଯାଉଛୁ ଆମ ଘରକୁ,
ଆମେ ଯାଉଛୁ ଆମ ଘରକୁ।
ତୁମେ ଯାଅ ତୁମ ଘରକୁ,
ତୁମେ ଯାଅ ତୁମ ଘରକୁ।
ଧନ୍ୟବାଦ, ନମସ୍କାର।
ଧନ୍ୟବାଦ। ସୂର୍ଯ୍ୟ ନାରାୟଣ ସୁନା ପିଲା ଉଠିଗଲା।
ଭୁବନାନନ୍ଦ, ସୂର୍ଯ୍ୟାନନ୍ଦ।
ନା ଭୁବନାନନ୍ଦ, ନା ନା, ଇଏ ହେଲା ଭୁବନାନନ୍ଦ।
ହେଇ, ସିଏ କାହିଁକି ହେଲା?
ସୂର୍ଯ୍ୟନାରାୟଣ ବି ଠିକ ଇଆଡ଼େ ଗୋଟେ ହଁ, ପୁରା କହିଦିଅ କୋଉଟା କୋଉ
ହଁ, ସେ ଆସିଲେ। ଇଏ କଣ କି ଏଟା?
ହୁଁ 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 ହୁଁ।
ଭେରି ଗୁଡ୍।
ଇଏ କରିଦବ ଅଭିନୟ।
ମୁଁ ଚାଲ।
ତାପରେ।
ମଝି। ସୁନ୍ଦର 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 ଭାଇ।
ବଡ଼ ଜଙ୍ଗଲଟେ ଥିଲା। ସେ ବଡ଼ ଜଙ୍ଗଲରେ ବହୁତ ଜୀବଜନ୍ତୁ ରହୁଥିଲେ। ଦିନେ ଶିକାରୀଟିଏ ଶିକାର କରିବା ପାଇଁ ବଣ ଭିତରକୁ ପଶିଲା। ବଣ ଭିତରେ ଜାଲ ବସାଇ।
ପାରା ରାଜା କହିଲେ, ଏବେ ଦେଖିଲ କୋଉ ପରିସ୍ଥିତି ପଡ଼ିଲେ। ଏବେ ଆମେ କଣ କରିବା? ଆମେ ତ ଗୋଟେ ଗୋଟେ ହେଇକି ଉଡ଼ି ପାରୁନି, ଆମେ ଏବେ କଣ କରିବା? ସେଇଠୁ ପାରା
ପାହାଡ଼ ସେପଟରେ ଗୋଟେ ତାଙ୍କ ସାଙ୍ଗ ମୂଷା ଥିଲା। ତାକୁ କହିଲେ, ଏ ମୂଷା ଭାଇ, ମୂଷା ଭାଇ, ଆମ ଜାଲକୁ ଟିକେ ଛିଣ୍ଡେଇ ଦେଲ। ଛିଣ୍ଡେଇ ଦେଲା। ତାଙ୍କୁ ମୂଷା ଧନ୍ୟବାଦ ଦେଇ ପାରା ଦଳ ଉଡ଼ିକି ପଳେଇଗଲେ।
ଜଣେ କହିବ କାଲି ସିଦ୍ଧି ଭାଇ କହିବ ହେଲା, ଭଲ ଗପଟେ କହିବ, ଯେମିତି ସ୍ପଷ୍ଟ ପୁରା କହିବ, ଆଉ ଗୁରୁ ପାଖକୁ ଚାହିଁବନି, ପୁରା ପିଲାକୁ ଚାହିଁବ, ନିର୍ଭୟରେ କହିବ।
ସବୁ କହିବ।
କାଲି ନୁହଁ ତ ସୋମବାର କାଲି ତ।
ଆଜି ଶୁଣ, ପ୍ରାର୍ଥନା ଦାୟିତ୍ୱ ଯାହାର ଥିବ ସିଏ ଛୁଟି ହେଲା, ତେଣୁ ତା ପୂର୍ବରୁ ଆମେ ହୋଲି ଖେଳିକି ଯିବା ହେଲା। ହଁ, ଅବିର ପକାପକି ହବା, ତାପରେ ଯିବା ଘରକୁ। ଏ ହୋଲି,
ଏ ହୋଲି, ଏ ହୋଲି, ହୋଲି ଆସିଲା ଭାଇ, ହୋଲି ଆସିଲା, ରଙ୍ଗ ରଙ୍ଗିଆ କେତେ ଛବି ଖେଳିଲା।
ହୋଲି,
ହେଲା, ଜମା କାନ୍ଦିବ ନାହିଁ।
ହଁ, ସବୁ ପାଇଁ ଦିଆଗଲା।
ଜିଲ୍ଲାରେ ଶୁଣ, ଆମ ଜିଲ୍ଲାରେ ଆମ ସ୍କୁଲ ଏକ ନମ୍ବର, ଫାଷ୍ଟ।
ଶୁଣ ସମସ୍ତେ, ଶୁଣ। ହେଲା, ତମେ ସବୁ କହିବ ଆମ ସ୍କୁଲ ଏକ ନମ୍ବର, ଆମ ଜିଲ୍ଲାରେ ଆମ ସ୍କୁଲ ଏକ ନମ୍ବର।
ହେଲା, ଆମ ଜିଲ୍ଲାରେ ଆମ ସ୍କୁଲ ଏକ ନମ୍ବର। ଏକ ନମ୍ବର ମାନେ କଣ କହିଲ?
ବେଷ୍ଟ, ବେଷ୍ଟ ହେଲା।
ପୁରା ଫାଷ୍ଟ, ବହୁତ ଫାଷ୍ଟ, ପୁରା ଫାଷ୍ଟ।
ବେଷ୍ଟ ସ୍କୁଲ।
ସେ ବେଷ୍ଟ ଫେଷ୍ଟ କିଛି ବୁଝିପାରିବନି।
ତମେ ବେଷ୍ଟ ଜାଣିପାରିବ।
ବେଷ୍ଟ ଜାଣିଛ? ପୁରା ବେଷ୍ଟ ସ୍କୁଲ, ସବୁଠାରୁ ଭଲ।
ଇଏ ଦିଦି କିଏ ଜାଣିଛୁ?
କ'ଣ କହୁଥିଲ? ମୁଁ ଟିକେ ବସିଥିଲି ପ୍ରାର୍ଥନା ସଭାରେ।
ଇଏ ଦିଦି କିଏ ଜାଣିଛୁ?
ନା।
ଇଏ ଆମ ନିଜ ଲୋକ, ଚିହ୍ନି ନାଉ, ଚିହ୍ନିଥା।
କ'ଣ କିଏ କ'ଣ?
ଭିତରେ ଆଉ ଜାଣିନି।
ପ୍ରକାଶ।
ମୋବାଇଲ ଭାଇ।
ନମସ୍କାର। କୁଆଡ଼େ ପଳେଇଆଇଲେ?
ଛୁଟି ଦେ, ଛୁଟି ଦେ।
ମାନେ ଆମ ଯୋଉ ଆମ ବଡ଼ ଗାଡ଼ିଆ ପାଙ୍କ।
ମୁଁ କହିଲି କଣ ବିଦ୍ୟା ମନ୍ଦିର ପଳେଇଆଇଲେ ନା କଣ?
କହୁଥିଲା ଏଠି ତ ସହଜ ଆରୁ ବସ୍ତ୍ର ଯିବି।
କଣ ଭାଇ, ଏକା ତ ସହଜ ଲାଗିଲା ମତେ କହିଦେଲେ।
ନା, ଏଠି
ଏ ତାର ବସ୍ତ୍ର ଯିବି।
କହିଦେବାଟା ସହଜ, ସାଙ୍ଗେ ସାଙ୍ଗେ ହେଇଗଲା।
ହଁ, କହିଦେଲେ।
କାହିଁ ଆଉ କଣ କହୁଥିଲେ?
ଭାଇ, ଆପଣ ତ କହିଲେ।
ନା, ପ୍ରାର୍ଥନା ସଭା ହଉଥିଲା ନା, ମୁଁ ଯାହା ଶିଖିବି ସବୁ ମାନେ ସିଏ ବି କହିବ, ସେଥିପାଇଁ ମୁଁ।
ଚକୋଲେଟ କାହିଁକି ଦିଆଗଲା? ଆମ ବିଦ୍ୟାଳୟ ଜିଲ୍ଲାରେ ପ୍ରଥମ।
ତ ଏଇଟା ହେଉଛି ଆମ ଝିଅର ବିଦ୍ୟାଳୟ ପରିସର।
ସ୍ୱରୂପ ନାରାୟଣ।
ଆଜ୍ଞା, ହଁ, ଯିବେ, ପଳେଇବା ଆଉ।
ମୁଁ ଯାଉଛି ବିଦ୍ୟାଳୟରେ।
ସିଏ ରଖେଇଦେବେନି, ମୁଁ କ'ଣ ରହିଲି ଟିକେ ଦେଖନ୍ତି କ'ଣ ପଢୁଛି କ'ଣ। ହଁ ପରା, ଏଇଟା କ'ଣ ସବୁ ଲେଖା ହେଇଛି?
ହଁ।
ମୁଁ ଯେତେ ସୁଦର୍ଶନ ଭାଇ କହିଲି,
ପୂର୍ଣ୍ଣ ବିକାଶ, ସଂସ୍କାର ଏବଂ ଚରିତ୍ର ନିର୍ମାଣ, ପୂର୍ବପୁରୁଷମାନଙ୍କ ପରିଚୟ ଏବଂ ତାଙ୍କଠାରୁ ପ୍ରେରଣା।
ଲୋରେ ଏଇ
ଏଠି ବହୁତ କିଛି ଭଲ ଭଲ ଶିକ୍ଷା ଲେଖା ହେଇଛି। ମୁଁ କେତେବେଳେ ଫାଙ୍କା ଟାଇମ୍ ଆସିଲେ ଦେଖେଇବି।
ଭଳିଆ
ସବୁ ରୁମ୍ ବୁଲିକି ଦେଖେଇବି, ସବୁ କୋଠରୀ, ସବୁ କକ୍ଷ ଭିତରେ ପଶିକି ଦେଖିବା କ'ଣ। ମାନେ ଶିଶୁ ମନ୍ଦିରରେ ବହୁତ ଶିକ୍ଷା ଦୀକ୍ଷା ବହୁତ ମାନେ।
ଏକ ନମ୍ବର ଏଠି ଆମର ପ୍ରତ୍ୟେକଟି ମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଆମର ଯୋଉ ସମସ୍ତେ ଦାନ ଉଠାଇ ତାଙ୍କର ଗୋଟେ ଶିକ୍ଷା ଦୀକ୍ଷିତ ଲୋକ ଆମର ଇଏ ବହୁତ ଭଲ ସ୍କୁଲ।
ହଁ।
ଏଠି ଭଲ ସ୍କୁଲ, ଏକ ନମ୍ବର ଭଦ୍ରକ ଜିଲ୍ଲାର। ଭାଗ୍ୟ ଭଲ ଥିଲେ।
ବୁଲିକି ଯିବି, ଗଲେ କଥା ହେବି, କଥା ହେଇକି ଆପଣଙ୍କ ସହିତ କଥା
ହଁ।
ସିଏ ତା ସହିତ ଭଲ ଛୁଟି ଦେଇ ୟା ସହିତ
କରେଇଦେବି।
ହଁ।
ପୁରା ଯୋଡ଼ି।